ଶିକ୍ଷକଙ୍କ ଅଶାଳୀନ ଆଚରଣ ଯୋଗୁଁ ହଷ୍ଟେଲ ଛାଡ଼ିଲେ ଛାତ୍ରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବେଲଦା ପ୍ରାଥମିକ ସ୍କୁଲରେ ଏପରି ଅଭାବନୀୟ ଘଟଣା ଘଟିଥିବାର ଖବର ଆସିଛି। ଝିଅଙ୍କୁ ଅସଦାଚରଣ କରିବା ଘଟଣାରେ ଝିଅମାନେ ହଷ୍ଟେଲ ଛାଡ଼ିଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ଯୋଡ଼ା ବିଇଓ। ସ୍କୁଲର ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ବିଭିନ୍ନ ସମୟରେ ମଦ୍ୟପାନ କରି ଝିଅମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ପ୍ରଧାନ ଶିକ୍ଷକ ମଦ୍ୟପ ଅବସ୍ଥାରେ ହଷ୍ଟେଲର ଝିଅଙ୍କୁ ଅସଦାଚରଣ କରିବା ସହ ତାଙ୍କ ପ୍ରକୋଷ୍ଠକୁ ଡାକିଥିଲେ, ଯେଉଁଥିରେ ଭୟଭୀତ ହୋଇ ପ୍ରାୟ 15 ଜଣ ଝିଅ ହଷ୍ଟେଲ ଛାଡ଼ି ନିକଟରେ ଥିବା ଜଣେ ଅଭିଭାବକଙ୍କ ଘରକୁ ଚାଲିଯାଇଥିଲେ। ଅଭିଭାବକ ଜଣକ ଏନେଇ ସ୍କୁଲର ଅନ୍ୟ ଶିକ୍ଷକଙ୍କୁ ଜଣାଇବା ସହ ପୁଲିସକୁ ସୂଚନା ଦେଇଥିଲେ। ରାତିରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ରଙ୍କୁ ଅଟକ ରଖିବା ସହ ଅନ୍ୟ ଶିକ୍ଷୟିତ୍ରୀଙ୍କ ନିକଟରେ ପିଲାଙ୍କୁ ହସ୍ତାନ୍ତର କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହେଶ୍ୱର ରାହୁ। ମହେଶ୍ୱର, କ'ଣ ରହିଛି ପୁରା ଘଟଣାକ୍ରମ?
ହଁ, ଦେଖନ୍ତୁ, ଗତକାଲି ରାତିରେ ସେ ଯୋଉ ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର, ସିଏ ସେ ତାଙ୍କ ହଷ୍ଟେଲ କ୍ଲାସରେ ପଶିକିରି ସିଏ ସେ ଯୋଉ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲା, ତାଙ୍କୁ ବିଭିନ୍ନ ପ୍ରକାର ଅସଦାଚରଣ କରିଥିଲା। ସେ ଛାତ୍ରୀମାନେ ଦେଖିଲେ ତା ଗତକାଲି ଦେଖିଲେ ସେମାନେ ସେ ମଦ୍ୟପାନ ଅବସ୍ଥାରେ ଅଛି। ସେ ସମୟରେ ସେ ଛାତ୍ରୀମାନେ, ସେ 15-16 ଜଣ ଛାତ୍ରୀ, ଯେଉଁମାନେ ବଡ ବଡ ଅଛନ୍ତି ଛାତ୍ରୀ ଅଛନ୍ତି, ସେମାନେ ସେ ନିକଟ ଅଛି ଯୋଉ ଗାଁ ଅଛି ବଲଦା ଗାଁ, ସେ ପଳେଇ ଆସିଲେ। ସେ ଯୋଉ ଜଣକ ଘର ପାଖରେ ଯାଇକି ବସିଥିଲେ। କିଛି ସମୟ ପରେ ସେ ଯୋଉ ଅଭିଭାବକ ତାଙ୍କ ପ୍ରଧାନ ତାଙ୍କ ଯୋଉ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷୟିତ୍ରୀ ପାଖକୁ ଫୋନ କଲେ। ଶିକ୍ଷୟିତ୍ରୀ ରାତି 8ଟା ଆସିକି ସେ ଛାତ୍ରୀମାନଙ୍କୁ ନେଇକି ଆସିଥିଲେ ହଷ୍ଟେଲକୁ। ହଷ୍ଟେଲରେ ରାତି ସାରା ରହିଥିଲେ। ତାପରେ ଅଭିଭାବକ ମାନଙ୍କୁ ଡାକିଥିଲେ। ସେ ଅଭିଭାବକ ଆସିକି ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି। ରାତି ଯାଇକି ପୋଲିସ, ବାମବାଡ଼ି ପୋଲିସ, ସେ ଯୋଉ ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ଥିଲେ ସେ ପାତ୍ର, ତାକୁ ନେଇ ଆସିଛନ୍ତି ପୋଲିସ।
ତେବେ ମହେଶ୍ୱର, ପୂର୍ବରୁ ଯାହା ସୂଚନା ରହୁଛି କି ପୂର୍ବରୁ ଅନେକ ଥର ଛାତ୍ରୀମାନଙ୍କୁ ଏଭଳି ଭାବେ ଅସଦାଚରଣ କରିଥାନ୍ତି ପ୍ରଧାନ ଶିକ୍ଷକ, ତ ଛାତ୍ରୀମାନଙ୍କ ପକ୍ଷରୁ ପୂର୍ବରୁ କେବେ ଅଭିଯୋଗ ହୋଇଥିଲା କି ତାଙ୍କ ନାଁରେ?
ଛାତ୍ରୀମାନେ ଯାହା କହିବା କଥା, ସେ ବାରମ୍ବାର ନିଶାଗ୍ରସ୍ତ ଅବସ୍ଥାରେ ଆସିକି ସେ କ୍ଲାସରେ ପଶନ୍ତି, ଛାତ୍ରୀମାନଙ୍କୁ ହାତ ମାରନ୍ତି, ସେ ଛୁଆମାନଙ୍କୁ ତାଙ୍କ ପିଠିରେ ହାତ ମାରନ୍ତି, ତାଙ୍କ ଡ୍ରେସରେ ହାତ ମାରନ୍ତି, ଯାହା ଛାତ୍ରୀମାନେ ଆମ କ୍ୟାମେରା ସମ୍ମୁଖରେ ଯାହା କହୁଥିଲେ।
ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ମହେଶ୍ୱର ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।